अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I said leave his hand.
Mister Bishnu Paharshi, ଶୁଭିଲାଟି madam କ'ଣ କହିଲେ? ମୁଁ ତାଙ୍କ ପ୍ରୋଟେକ୍ସନ୍ ପାଇଁ ବଡିଗାର୍ଡ ହେଇକି ଆସିଛି। ଛାଡ଼ ମୋ ହାତ, ଛାଡ଼, ଛାଡ଼ କହୁଛି। ଓ ହ୍ୟାଲୋ, ମତେ ଏମିତି ନାଲିଆକି ଦେଖାଅନି, ବରଂ ଏଠି ଯୋଉ ଡ୍ରାମା ଚାଲିଛି ତାକୁ କଣ୍ଟିନ୍ୟୁ କର। ଯାଅ, ମ୍ୟାଡାମ ଦେଖିବେ।
I am sorry madam, ଆପଣଙ୍କୁ ଏଠିକି ଆସି ଏସବୁ ଦେଖିବାକୁ ପଡ଼ିଲା। ଆକ୍ଚୁଆଲି ଆମ ପୂଜା ବାହାରେ ଚାଲିଥିଲା, ଆଉ ମୋତେ ଲାଗୁଛି ଏବେ ପୂଜା ଏଇଠି ଶେଷ କରିବାକୁ ପଡ଼ିବ। ଆପଣମାନେ ଏଠିକି ଆସିଲେ ଆଉ ପୂଜାରେ ଯୋଗ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ଖୁସି ଲାଗିଲା, କିନ୍ତୁ ଏ ପୂଜାକୁ ଏଇଠି ହିଁ ଶେଷ କରିବାକୁ ହେବ ଏବେ। ତେଣୁ ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ।
ନା ନା, ଏଇଟା ଅସମ୍ଭବ। ପୂଜା ଏବେ ବନ୍ଦ କରିବା ଠିକ୍ ନୁହଁ। ଯୋଉ ବ୍ରତ ତମେ ଏବେ କରିଛ ସେଇଟା ଅଧାରୁ ବନ୍ଦ କଲେ ଘୋର ପାପ। ଏଥିରେ ବି ଘରର ବହୁତ ଅନିଷ୍ଟ ହବ। ପ୍ରଭୁ ଭୋଳା ଶଙ୍କରଙ୍କର କୋପ ଆପଣ ଜାଣିନାହାନ୍ତି। ଥରେ ଯଦି ସେ ରାଗିବେ ଆପଣଙ୍କର ବଂଶ ନିପାତ ହୋଇଯିବ। ସେଥିପାଇଁ ମୁଁ କହିବି ଆପଣଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ଧଳା ଦୁଦୁରା ଫୁଲ ଆଣି ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ।
କିନ୍ତୁ ଗୋସେଇ, ଆପଣ ମୋତେ ଯେଉଁ ଧଳା ଦୁଦୁରା ଫୁଲ ଆଣିବା କଥା କହିଥିଲେ ସେଇଟା କେବଳ ପାହାଡ଼ ଉପରେ ମିଳିବ। ଆଉ ଏବେ ତ ଦିନ ଗଡ଼ିବା ଗଡ଼ିବା ହେଲାଣି। ମୁଁ ଯଦି ଏବେ ଫୁଲ ଆଣିବା ପାଇଁ ଚେଷ୍ଟା ବି କରେ ତାହେଲେ ସୂର୍ଯ୍ୟାସ୍ତ ହେଇଯିବ ଆଉ ପୂଜା ବି ସମ୍ପୂର୍ଣ୍ଣ ହେଇପାରିବନି।
ଏଇ ଏଇ ଶୁଣୁଛ? ତମେ ଏମିତି ରାଗୁଛ କାହିଁକି ଯେ? ମୁଁ ତ କେବଳ ଚାହୁଁଥିଲି ପ୍ରିୟା ଯୋଉ ବ୍ରତ କରିଛି ସେଇଟା ତାର କେବେ ବି ପୁରା ନ ହଉ। କାହିଁକି ନା ବିଡିଓ ଭଳି ସେ ଏତେ ବଡ଼ ଅଫିସର ହେଇକି ଯଦି ଏମିତି କଠୋର ବ୍ରତ ପୁରା କରିଦେବ, ତାକୁ ଗାଁ ଲୋକ ବାହା ବାହା କରିବେ, ତାକୁ ମୁଣ୍ଡରେ ବସେଇକି ବୁଲିବେ। ଆଉ ତା ଭଳି ଝିଅକୁ ଆମେ ଠୋକର ମାରି ଗୋଡ଼ରେ ଆଡ଼େଇ ଦେଇଛେ ବୋଲି ଆମକୁ କେତେ ନାଇଁ କେତେ କଥା କହିବେ, ବଡ଼ ଛୋଟ କରି କହିବେନି?
କହିବେ କ'ଣ, କହିବା ଆରମ୍ଭ କରିଦେବେଣି। ଆମ ବିଷୟରେ ତ ଏପର୍ଯ୍ୟନ୍ତ ଗାଁଟା ସାରା ଲୋକ ଟୁପୁର ଟପୁର ହବା ଆରମ୍ଭ କରିଦେଇଥିବେ। ଆଉ ସେ ପ୍ରିୟା ତା ବ୍ରତ ଶେଷ କରିକି ଗାଁ ଲୋକଙ୍କର ବାବା ନଉଥିବ। କିନ୍ତୁ ତମେ ଆଜି ଯାହା କରିଛ, ଆମର ଘରୁ ବାହାରିବା କଷ୍ଟ ହେଇଯିବ। ରାସ୍ତାରେ ମୁଣ୍ଡ ଟେକି ଆମେ ଆଉ ବାଟ ଚାଲିପାରିବାନି। ଆଉ ସେପଟେ ସେ ଭବାନୀ ଲୋକଙ୍କୁ କହି ବୁଲୁଥିବ ତା ବୋହୂ ଗୋଟେ କଠୋର ବ୍ରତ ପୁରା କରିଛି, ଆଉ ସେଥିପାଇଁ ପ୍ରିୟା ନାଁ ନେଇକି ସେ ଗାଁ ଲୋକଙ୍କ ଆଗରେ ପୁଣି ମହାନ ହେଇସାରିଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।